ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିର ପାଇନ୍ ଫରେଷ୍ଟରେ। ଏଇଠି ଦେଖିପାରୁଥିବେ, ପାଇନ୍ ଫରେଷ୍ଟରେ ବହୁତ ସାରା ଲୋକମାନେ ଭୋଜି କରୁଛନ୍ତି ଆଉ ଗାଡ଼ି ଫାଡ଼ି ବହୁତ ସାରା ପିକନିକ୍ ଟୁରିଷ୍ଟ ବସ୍ ଆସି ପାଇନ୍ ଫରେଷ୍ଟରେ ଭୋଜି କରୁଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା ପାଇନ୍ ଫରେଷ୍ଟର ଭ୍ୟୁ କେମିତି ଅଛି ଆଉ ପାଇନ୍ ଫରେଷ୍ଟରେ କ'ଣ କ'ଣ ସବୁ ଅଛି ଦେଖିବା ଆଉ ବହୁତ ସାରା ପ୍ରାକୃତିକ ଦୃଶ୍ୟକୁ ଏନ୍ଜୟ ମଧ୍ୟ କରିବା। ଭାଇ ଆମର ବସିଛନ୍ତି ଯେ ବାହାରୁ ନାହାନ୍ତି ଗାଡ଼ିରୁ। ଚାଲନ୍ତୁ ଡାକିକି ନେଇକି ଯିବା ଆଉ ଭ୍ୟୁ ଦେଖି ଆସିବା। ଏଇଟା କ'ଣ?
ଏଗୁଡ଼ାକ କ'ଣ? ଏଇ ପାଇନ୍ ଗଛ ଏଟା କ'ଣ ହୁଏ? ଓ ଶୋ ପାଇଁ, ଡାଇନିଂ ପାଇଁ। ଇଏ ଦେବଦାରୁ। ହଁ ଭାଇ, ଯୋଉ ପାଇନ୍ ଗଛ ଭାଇ ଇଏଟା।
ବଢ଼ିଆ ସୁନ୍ଦର ଦେଖାଯାଉଛି।
ଏଟା କଲରିଂ ଖାଲି କରାଯିବ ନାଇଁ? ଇଏ କେତେ କ'ଣ କଷ୍ଟ ଆସୁଛି? 25 ଟଙ୍କା, 5 ଟଙ୍କା ନବ ଭାଇ? ହଁ, କଲ କ'ଣ କହିଲ? କଲରଟା ଆମେ ନେବା, ଆମେ ଦେବାକୁ ପଡ଼ିବ। ନବ ଭାଇ?
ହଁ ଗୁରୁଜୀ, ଚାଲ ଇଏ ପାଇନ୍ ଫରେଷ୍ଟର ଗେଟ୍କୁ ଯିବା। ଆଉ ହଉ ଚାଲୁନ। ଆରେ ମୁଁ ପର୍ସ ଆଣିଦେବି। ଟିକେଟ୍ ବୋଧେ। ଆସ, କେଇଟା ଫଟୋ ଉଠେଇ ଆସିବା। ହଁ।
ସେ ଫ୍ରିଟା ଧରି ଯାଇଛି।
ଏପଟେ ଚିକେନ କଷା ହଉଛି।
ଦେଖ, କଫି ଗଛ, କଫି ଚାରା। ମରିଚ କି? ସେଟା କ'ଣ? ସୋରିଷଟା କେତେ ଟଙ୍କା? କେତେ ରହୁଛି କିଲୋ?
ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ମେଦୁବନ୍ଧ ବାଟ। ତ ଏଇ ବାଟରେ ଗଲାବେଳେ ରାସ୍ତା ଅବଶ୍ୟ ଟିକେ ଭଲ ନାହିଁ, କିନ୍ତୁ ଭ୍ୟୁ କିନ୍ତୁ ବୋବାଲ ଅଛି। ଆଉ ତ ଭ୍ୟୁ ଯେହେତୁ ବୋବାଲ, ଆଉ କ'ଣ କରିବା, କଷ୍ଟ ହଉ ବରଂ ଗାଡ଼ି ଆଣିଲୁନୁ, ଚାଲି ଚାଲି ଯାଉଛୁ ୱାଟରଫଲ୍ ଦେଖିବାକୁ। ଦେଖିବା ଚାଲନ୍ତୁ, ମେଦୁବନ୍ଧ ୱାଟରଫଲ୍ କ'ଣ ଅଛି, ଝରଣାଟା କେମିତିଆ ହେଇଛି, କ'ଣ ହେଇଛି ଦେଖିବା ଆଉ ପ୍ରକୃତିକୁ ଆନନ୍ଦର ସହିତ ଉପଭୋଗ କରିବା। ଆମ ଭାଇ, ଏଇ ରାସ୍ତା ମାନେ ଦେଖ, ଉଠୁନି ତା ଗାଡ଼ି ନୁହଁ।
ଗାଡ଼ି ଉଠୁନି ଏତେ। ସେ ବାଇକ୍ ଦେଖ, ବାଇକ୍ ବି ଉଠୁନି।
ଫଟୋ ଉଠେଇବି ଆଉ ଫଟୋ ଉଠେଇବି।
ଏସବୁ ତାଙ୍କ ଏଠିକା ଲୋକାଲ ନା, ଲୋକାଲ ପିକନିକ୍ ଆସୁଛନ୍ତି, ଲୋକାଲ ପିଲା। ଆଉ ସେଠି ନିଆଁ ଜଳେ। ଏଠି ବି ପିଲାମାନେ ଭୋଜି କରି ଖାଉଛନ୍ତି ଆଉ ପିକନିକ୍ର ପୁରା ଏନ୍ଜୟ କରୁଛନ୍ତି। ଆଉ ଏପଟ ସାଇଡ଼ରେ ସବୁ ଛୋଟ ଛୋଟ ଦୋକାନ ସବୁ ପଡ଼ିଛି। ଆଉ ହଁ, ଏ ଭଲ ଦେଖାଯାଉଛନ୍ତି ଯେ, ରେଡ୍ କଲର୍ ଭଲ ଲାଗୁଛି। ଆଉ ଗାଡ଼ିଟେ, ହଁ। ଧନେଶ୍ୱର କୁଆଡ଼େ ଗଲେ ମୁଁ ଆଉ ଦେଖିବାକୁ ବି ପାଉନାହିଁ ତାଙ୍କୁ। ଏପଟେ ଭାଇ, ସେଇଟା କ'ଣ? ସେଇଟା ଅମୃତଭଣ୍ଡା। ହଁ। ସେପଟେ ଉଠାଣି, ଏଠି ସିଡ଼ି ଗଡ଼ାଣି। ଏଠି ସବୁ
ତମର ତ ଠିକିରି ଚିହ୍ନ।
ଠିକିରି ନୁହଁ, ତ୍ରିଭୁଜ। ଠିକିରି ସେଣ୍ଟେନ୍ସ ଗୋଟା ମନେ ରଖିବ।
ଏପଟେ ଜଙ୍ଗଲ ଯେ। ଗୋଡ଼ ଧୋଇବାକୁ ଯିବା। ଏଇଠୁ ୱାଟରଫଲ୍ ଭ୍ୟୁ କେମିତି ଅଛି ଭାଇ? ଏଠୁ ୱାଟରଫଲ୍ ଭ୍ୟୁ ଅଛି ଭଲ। ସେପଟରେ ଯାଉଛନ୍ତି ଯୋଉ।
ଏପଟ କଥା ମୁଁ କହିବି, ଏଇପଟେ ଯାଉଛନ୍ତି ବା। ଏପଟେ ବାଟ ନୁହଁ।
ଇଏ ହେଲା, ଇଏ ଦେଖନ୍ତୁ ମେଦୁବନ୍ଧ ୱାଟରଫଲ୍ ଭ୍ୟୁ। ଇଏ ମୁଁ ଉପର ପଟୁ ନଉଛି, ଆଉ ସେପଟେ ଭିତର ପଟେ ଏପଟେ ଜୁମ୍ କରି ଦେଖାଉଛି। ସେପଟେ ବି ବହୁତ ସାରା ଟୁରିଷ୍ଟ ସବୁ ୱାଟରଫଲ୍କୁ ଏନ୍ଜୟ କରୁଛନ୍ତି। ଆଉ ଭ୍ୟୁ ବୋବାଲ। ଏଇ ଝରଣାଟି ଏମିତି ଝରି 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 ଯାଉଛି।
ଅସନ୍ଧା ଏଇ ଗଛ ଏଇଟା ତ ଜାଣିଛୁ, ଅସନ୍ଧା କହି ପକେଇଛୁ।
ଡେଇଁ ହବନି, ଡେଇଁ ହବନି।
ତମ ହାରେ
ହଁ, ଆଣିନି।
ସାହସିଆ ଯୁବକଟା।
ଏ ଆଉ ଟ୍ରେକିଂ ପୁରା ହଉଛି, ଆଉ ଚାଲି ଚାଲି ଗୋଡ଼ କଣ ହେଇଗଲାଣି ବୋଧେ ଧନେଶ୍ୱରର।
କାନ୍ଧରେ ବସ। ଭିଉ ଦେଖିବାକୁ ଏଇ ଗୋଟେ କରିବ ଆଉ ବୁଲିବ କିଏ?
ଇଏ ଗୋଟେ ନୂଆ ଗଛ।
ବର୍ତ୍ତମାନ ଭାଇମାନେ ଆସ ଦେଖିବା ମେଦୁବନ୍ଧ ୱାଟରଫଲ୍।
ଆସନ୍ତୁ ଆସନ୍ତୁ, ମୋ ପଛେ ପଛେ ଗୋଡ଼ାନ୍ତୁ।
ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ ଆସିନଥିଲି। ଆସ। ଚାଲ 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 ଚାଲ।
ବଳଦ ଭାବିଲୁ ନା କଣ?
ଇଏ ହଉଛି
ଖାଇକି ସବୁ ଏମିତି ହଜମ କରୁଛେ ନାଇଁ?
ନାଇଁ ଭାଇ,
ୱାଓ, ବିୟୁଟି।
ସିଏ କହିଲାନି ଉପରୁ ଆଗେ ତଳୁ ଡୁବକି ପକେଇ ଗଳି ପଡ଼ିବ।
ସାଙ୍ଗମାନେ ଦେଖନ୍ତୁ ମେଦୁବନ୍ଧ ୱାଟରଫଲ୍।
ଭାଇ ଉଠା ସବୁ ଭାଇ।
ଧନୁଷ ବାବୁ ଆମର ଫଟୋ ଉଠାଉଛନ୍ତି।